ସୁମିରେ ଫସିଥିବା ଭାରତୀୟ ଛାତ୍ର ଉଦ୍ଧାର। ଅନେକ ଜଟିଳ ସ୍ଥିତିର ସମ୍ମୁଖୀନ ହେବା ପରେ ଶେଷରେ ସୁମିରେ ଫସିଥିବା ସମସ୍ତ ଭାରତୀୟ ଛାତ୍ର ଉଦ୍ଧାର ହୋଇଛନ୍ତି। ସୁମିରୁ ସମସ୍ତ 694 ଭାରତୀୟ ଛାତ୍ର ଉଦ୍ଧାର ହୋଇଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି। ଛାତ୍ରମାନଙ୍କୁ ସୁମିରୁ ବସ୍ ଯୋଗେ ପୋଲ୍ଟଭାକୁ ନିଆଯାଇଥିବା ପୁରୀ କହିଛନ୍ତି। ସୁମି ରୁଷ ସୀମା ନିକଟରେ ଅବସ୍ଥିତ। ୟୁକ୍ରେନ୍ ରାଜଧାନୀ କିଭ୍ଠାରୁ ଏହା 350 କିଲୋମିଟର ଦୂର। ଗତ ଶନିବାରଠାରୁ ସୁମିରେ ଫସିଥିବା ଭାରତୀୟ ଛାତ୍ରମାନେ ଉଦ୍ଧାର ଅପେକ୍ଷାରେ ରହିଥିଲେ। ସେମାନଙ୍କୁ ତୁରନ୍ତ ଉଦ୍ଧାର କରିବା ପାଇଁ ବାରମ୍ବାର ଭିଡିଓ ବାର୍ତ୍ତା ପଠାଉଥିଲେ। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ସୁମିରେ ଫସି ରହିଥିବା ଛାତ୍ରଛାତ୍ରୀମାନେ ବାରମ୍ବାର ଭିଡିଓ ବାର୍ତ୍ତା ଜରିଆରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ନିବେଦନ କରୁଥିଲେ ଏବଂ ଏଭଳି ମଧ୍ୟ ସେମାନେ କହିଥିଲେ ଯେ ଯଦି ସେମାନଙ୍କୁ ଉଦ୍ଧାର କରାନଯିବ ତାହେଲେ ସେମାନେ ବଙ୍କର ଭିତରୁ ବାହାରି ନିଜ ଚେଷ୍ଟାରେ ପଳାଇ ଆସିବେ। କିନ୍ତୁ ଯେଉଁଭଳି ଭାବରେ ସୁମିରେ ରକେଟ୍ ମାଡ଼ ହେଉଥିଲା, ଗୋଳା ବର୍ଷା ହେଉଥିଲା, ତା ଭିତରେ ଇଣ୍ଡିଆନ୍ ଏମ୍ବାସି ପକ୍ଷରୁ ନିବେଦନ କରାଯାଇଥିଲା ଯେ ଯିଏ ଯେଉଁଠି ବି ଥାଅ ସୁରକ୍ଷିତ ଥାଅ, କେହି ବାହାରକୁ ଆସିବାକୁ ନିଜର ଉଦ୍ୟମ କର ନାହିଁ। ତେଣୁ ଇଣ୍ଡିଆନ୍ ଆମ୍ବାସିର କଥାରେ ସେମାନେ ରହିଥିଲେ ଏବଂ ବର୍ତ୍ତମାନର ଏ ହେଉଛି ଚିତ୍ର, ଏ ହେଉଛି ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି କିଭଳି ଭାବରେ ଗୁଳିଗୋଳା ସେଠାରେ ପଡ଼ି ରହିଛି, ଅତି ଭୟଙ୍କର ରହିଛି ସେ ସ୍ଥାନ, ଭଗ୍ନ ସ୍ତୂପରେ ପରିଣତ ହୋଇଯାଇଛି। ତା ଭିତରେ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି, କାରଣ କିଛି ସମୟ ପାଇଁ ଯୁଦ୍ଧରୁ ବିରତ ରହିବା ପାଇଁ ନିବେଦନ କରାଯାଇଥିଲା ଏବଂ ରୁଷ ୟୁକ୍ରେନ୍ ଯୁଦ୍ଧରୁ ବିରତ ରହିଥିଲେ କିଛି ଘଣ୍ଟା ପାଇଁ। ତା ଭିତରେ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଭାରତୀୟ ଛାତ୍ର ସୁମିରେ ଯେତେ ବି ଫସି ରହିଥିଲେ ଉଦ୍ଧାର ହୋଇଛନ୍ତି ସମସ୍ତେ।
Игорек.
ସୁମିରୁ ଭାରତୀୟ ଛାତ୍ର ଉଦ୍ଧାର ହୋଇଛନ୍ତି। ଅନେକ ଜଟିଳ ସ୍ଥିତିର ସମ୍ମୁଖୀନ ହେବା ପରେ ଶେଷରେ ସେଠାରେ ଫସି ରହିଥିବା ଛାତ୍ରମାନେ ଉଦ୍ଧାର ହୋଇଛନ୍ତି। ଏ ହେଉଛି ଭିଜୁଆଲ ଯାହାକି କଏଦ କରାଯାଇଛି ଯେ କିଭଳି ଭାବରେ ସେଠାରେ ହଜାର ହଜାର ସଂଖ୍ୟାରେ ଗୁଳିଗୋଳା ପଡ଼ି ରହିଛି। ଏ ହେଉଛି ଚିତ୍ର, ଭଗ୍ନ ସ୍ତୂପରେ ବର୍ତ୍ତମାନ ସହର, ରକେଟ ମାଡ଼, ଗୁଳି ବର୍ଷା, ଏସବୁ ଭିତରେ ସହର ବର୍ତ୍ତମାନ ଶ୍ମଶାନ ଭୂଇଁ ପାଲଟି ଯାଇଛି। ଏ ହେଉଛି ଚିତ୍ର ଯେତେବେଳେ ସୁମିରେ ଭାରତୀୟ ଛାତ୍ରଛାତ୍ରୀମାନେ ଫସି ରହିଥିଲେ, ବାରମ୍ବାର ସେମାନେ ନିବେଦନ କରୁଥିଲେ ଭାରତ ସରକାରଙ୍କୁ ଯେ ସେମାନଙ୍କୁ ସୁରକ୍ଷିତ ସେଠାରୁ ଯଥାଶୀଘ୍ର ଉଦ୍ଧାର କରାଯାଉ।
रेस्क्यू नहीं की गई है यहाँ से। और यहाँ पे रोज रोज बम धमाके हो रहे हैं। कल रात में भी बहुत बड़ी बम धमाके हुई थी यहाँ पे। कल रात से इलेक्ट्रिसिटी गायब थी 2-4 घंटे के लिए।
କିନ୍ତୁ ଯେଉଁଭଳି ଭାବରେ ସୁମିରେ ପରିସ୍ଥିତି ରହିଥିଲା, ଗୁଳିଗୋଳା ବର୍ଷା ହେଉଥିଲା, ରକେଟ ମାଡ଼ ବାରମ୍ବାର ଚାଲିଥିଲା, ଭଗ୍ନ ସ୍ତୂପରେ ବର୍ତ୍ତମାନ ପରିଣତ ହୋଇସାରିଥିଲା, ରାସ୍ତା ମଧ୍ୟ କୌଣସି ପ୍ରକାର ନଥିଲା, ବ୍ରିଜ୍ ଭାଙ୍ଗି ଯାଇଥିଲା, ରାସ୍ତା ନଥିଲା ଉଦ୍ଧାର କରିବା ପାଇଁ।
कल रात से पानी गायब है यहाँ पे। हम लोग कल का खाए हुए, कल रात में ही खाए, उसके बाद से अभी तक कुछ नहीं खाया। कल रात में खाना भी अच्छे से नहीं बना पाए, 2 घंटे से खाना खाए कल रात में। कल रात से ही पानी गायब है।
ସେସବୁ ଭିତରେ ସେମାନେ ଚେଷ୍ଟା କରୁଥିଲେ ନିଜେ ବଙ୍କର ଭିତରୁ ବାହାରି ଆସିବା ପାଇଁ।
टॉयलेट जाने के लिए, ब्रश ब्रश करने के लिए कुछ भी पानी नहीं है हम लोगों के पास। हम लोग यहाँ क्या करेंगे?
କିନ୍ତୁ ଭାରତୀୟ ଆମ୍ବାସି ତରଫରୁ, ମନ୍ତ୍ରୀଙ୍କ ତରଫରୁ ନିବେଦନ କରାଯାଇଥିଲା ଯେ ଆପଣ ଯେଉଁ ସ୍ଥାନରେ ରହିଥାନ୍ତୁ ସୁରକ୍ଷିତ ଥାନ୍ତୁ, ବାହାରକୁ ଆସିବା ପାଇଁ ଅଯଥା ଚେଷ୍ଟା କରନ୍ତୁନି।
अभी तक हम लोगों के लिए कोई एक्शन नहीं लिया गया। यहाँ से कुछ बच्चों को अभी तक रेस्क्यू नहीं किया गया, ले जाया नहीं किया गया। यहाँ से बॉर्डर जो है काफ़ी दूर।
ଯୁଦ୍ଧ ବିରତ ପାଇଁ ଭାରତ ସରକାରଙ୍କ ତରଫରୁ ମଧ୍ୟ ନିବେଦନ କରାଯାଇଥିଲା ଏବଂ ଯେତେବେଳେ କିଛି ଘଣ୍ଟାର ଯୁଦ୍ଧ ବିରତି ନିଆଯାଇଥିଲା, ସୁମିରୁ ଭାରତୀୟ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି।
हम लोग सारे सुमी में फंसे हुए हैं स्टार्टिंग से इधर। अभी तक कोई रेस्क्यू, एक भी स्टूडेंट की रेस्क्यू नहीं की गई है यहाँ से। और यहाँ पे रोज रोज बम धमाके हो रहे हैं। कल रात में।